ଏ ଅନାମିକା ଛଡ଼ା ମୋର ଦୁନିଆରେ କେହି ବି ନୁହନ୍ତି। ଅନାମିକା ମୋର, ମୁଁ ଅନାମିକାର। ଏ ଅନାମିକା, ଏ ଦୁନିଆ ଛାଡ଼ି ଆମେ ଆଉ ଗୋଟେ ଦୁନିଆକୁ ପଳେଇଛୁ।
ଆଲାମ, ତମେ ମଦ ପିଇଛ?
ହଁ, ପିଇଛି। କଣ ହେଲା ସେ?
ତାହେଲେ ସେଥିରେ ସେ ଶପଥ?
ପାଣିର ଗାର।
ଆଲାମ!
ଛଡ଼ା ଏଇ କେତେ ଦିନ ହବ ମୁଁ ଯାହା ଦେଖୁଛି, ତୋ ପାଖରେ ସ୍ୱାଧୀନତା ହରେଇ ମୁଁ ଗୋଟେ କୁକୁର ଭଳିଆ ପଡ଼ି ରହୁଛି। ବାଘ ମୁଁ, ବାଘ, ତୋ ପାଇଁ ମୁଁ କୁକୁର ହେଇଯାଇଛି।
ଆଲାମ!
ହଁ, ମୁଁ ଆଲାମ ନୁହେଁ, ମୁଁ ଗାନ୍ଧୀ ନୁହେଁ, ମୁଁ ଅବଦୁଲ କାଲାମ। ତଥାପି ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ। ହେଲେ ତୁ ମତେ ମାଇଚିଆ କରି ରଖିଛୁ, ମାଇଚିଆ।
ଆଲାମ, ତମେ ମତେ ଏମିତି କଥା କହିପାରୁଛ?
ଖାଲି କହୁନି, ଏବେ ଏଠୁ ମୁଁ ଚାଲିଲି।
ଆଲାମ!
ଶୁଣ, ଆଲାମ ମୋର। ଆଲାମ କେତେ ବଡ଼ ବଡ଼ କଥା କଲେ, ମୁଁ ତୋତେ କେବେ ବି ଛାଡ଼ିବିନି।
ହଁ, ଠିକ କହିଛୁ, ଠିକ ଜବାବ ଦେଇଛୁ। ହଁ ନା, ଆମେ ଆମ ଠିକଣା ବଦଳେଇ ଦେବା।
ଆଲାମ, ଆଲାମ, କଥା ତମେ ସେ ଭୁଲ କରନି। ପୁଣି ସେ କଣ୍ଟା ଲହୁଲୁହାଣ ହବା ପାଇଁ ତମେ ଚେଷ୍ଟା କରନି। ଅର୍ଜୁନକୁ ମୋ ହାତରେ ଏଣୁ ତେଣୁ କଣ କହିଦେଲ ବୋଲି ରାଗରେ ମୋ ହାତଟା ତମ ଉପରକୁ ଉଠିଗଲା। ସେଥିପାଇଁ ଯଦି ତମେ ମୋ ଉପରେ ଅଭିମାନ କରିଛ, ତାହେଲେ ଦେଖ, ମୁଁ କାନ ଧରୁଛି, ବସ ଉଠୁ ହଉଛି, କାନ ମୋଡ଼ିକି ଚାପୁଡ଼ା ଖାଉଛି। ହେଲେ ତମେ ଭୁଲ ସେ କରନି ଆଲାମ। ସମସ୍ତ ଆଗରେ ତମେ ମତେ ଛୋଟ କରିଦିଅନି ଆଲାମ। ମୋ ଇଜ୍ଜତରେ ତମେ ମତେ ହାରିବା ପାଇଁ ଦିଅ, ମୋ ଇଜ୍ଜତରେ ତମେ ମତେ ହାରିବା ପାଇଁ ଦିଅନି।
କାହାରି କଥା ମୁଁ ଶୁଣିବିନି। ମୁଁ କିନ୍ତୁ ମୋ ରାସ୍ତାରେ ଚାଲିଲି।
ଆଲାମ, ମୋ କଥା ଆଲାମ!
ତମେ ସତରେ ଆଲାମକୁ ଏତେ ଭଲ ପାଅ?
ଥାଉ, ତୋ ମୁହଁରୁ ମୁଁ କିଛି ବି ଶୁଣିବାକୁ ଚାହେଁନି। ତୁ ତ ଗୋଟେ ଦେହଜୀବୀ, ତୁ କୋଉଠୁ ବୁଝିବୁ ଭଲ ପାଇବାର ଅର୍ଥ କଣ? ଡାହାଣୀ ଆଲୁଅରେ ସମସ୍ତଙ୍କ ମୁଣ୍ଡକୁ ଚୋବେଇ ଖାଇବା ତମମାନଙ୍କର ଅଭ୍ୟାସ।
ଆଉ ଡାହାଣୀ ହବାରେ ଗୋଟେ ଗୌରବ ଥାଏ। ଲୋକେ କୁହନ୍ତି, ଯିଏ ମାଠୁ ଅଧିକ ଭଲ ପାଏ ସେ ଡାହାଣୀ।
ଲୋକମାନେ ଠିକ କୁହନ୍ତି, ଦାନ କଲେ ପୁଣ୍ୟ ଥାଏ, ହେଲେ ଅପାତ୍ର ଦାନ କଲେ ସବୁ କିଛି ଭୁଲ ହେଇଯାଏ।
ଦେହଟା ସମସ୍ତଙ୍କ ପାଖେ ନିଲାମ କରି ହୁଏ, ହେଲେ ମନଟା ଆପଣା ଲୋକ ପାଖରେ ବନ୍ଧା ପଡ଼ିଯାଏ।
ଜହ୍ନର ଆର ପଟ ଦେଖି ହୁଏନି ବୋଲି ସେଥିପାଇଁ ଜହ୍ନକୁ ଦେଖିବା ପାଇଁ ଲୋକମାନେ ଖୁବ୍ ଭଲ ପାଆନ୍ତି, ହେଲେ ମନର ଆର ପଟଟା ଦେଖି ହୁଏନି ବୋଲି ମଣିଷ ଠକି ଯାଏ।
ଉଛୁଳା ପାଣିର ସୁଅକୁ ନେଇ ଫୁଲି ଫୁଲି ନାଚିବା ନଈର ଭାଗ୍ୟ ହେଇପାରେ। ପଚା ସଢ଼ା ନାଡ଼ର ତମର ବି ସେମିତି କିଛି ଇଚ୍ଛା ଥାଏ। ସିଏ ବି ଅଦିନିଆ ବର୍ଷାକୁ ଅନେଇଥାଏ। ସତରେ କଣ ତା ଇଚ୍ଛା ପୂରଣ ହୁଏନି?
ବେଳେବେଳେ ଆଖି ବି ଧୋକା ଖାଇଯାଏ, ମଣିଷକୁ ଚିହ୍ନିଲେ ଭୁଲ ହେଇଯାଏ। ମୋର ତ ଆଲମକୁ ଚିହ୍ନିବାର ଭୁଲ ହେଇଗଲା। ସିଏ କଣ ଆଉ ଫେରିବେନି?
ସେଟା ଜିଦିଆଟା, ଥରେ ଯାହା ଜିଦି କରେ ସେଇଆ ହିଁ କରେ।
ଏ ଅନାମିକା, ମୁଁ ଏବେ କଣ କରିବି? ତୁ ମତେ କହ, ଏବେ କଣ କରିବି ମୁଁ?
मेरा साथ जाएगी।
ମାଲିକ, ତୁ ଏଠି?
हाँ, तुम इधर को आया, तेरे पीछे पीछे मैं चला आया।
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ନହେଲେ ଆଲାମ ଜାଣିଲେ ଏଠି ପ୍ରଳୟ କରିଦେବ।
ए साली, इतनी गर्मी! पहले तू बोल, मेरे साथ जाएगी या नहीं जाएगी?
ମୁଁ ସେ ପାପ ପରଦାର କେବେ ବି ମାନିବିନି।
अच्छा, इसलिए तो हम यहाँ आए हैं।
ମାନେ?
आजकल तेरे को कोई पसंद ही नहीं करता है, इसलिए मैंने फैसला किया हूँ, तेरे जगह पे ये गोल्डन क्वीन को ले जाएंगे। चलो, आओ आओ आओ। तू आएगी तो आराम आएगा, मेरा सब तकलीफ दूर हो जाएगा। चलो।
ନା, ମୁଁ ଯିବିନି, ଯିବିନି ବା କହିଲି।
अमृतसर।
ଯିବିନି। ଛାଡ଼, ଛାଡ଼ ଭଦ୍ର, ଛାଡ଼ ଅଭଦ୍ର।
तूने मेरे को मारा, मेरे को अधबर बोला, मेरे ऊपर हाथ उठाया। याद रख, हमरा नाम आतिक अहमद। हमसे जो पंगा लेगा हो जाएगा बिल्कुल बर्बाद। चल गोल्डन क्वीन।
ନା, ମୁଁ ଯିବିନି। ଅନାମିକା, ତା ସାଙ୍ଗରେ ମୋ କଥା ଶୁଣ, ପଳା ଏଠୁ। ଏ ଅନାମିକା, ଏ ଆତି ଅଭଦ୍ର, ତାକୁ ମାରନି, ମୋ କଥା ଟିକେ ଶୁଣ।
ହେ ଭଗବାନ, ଏ ତୁ କଣ କଲୁ? ଜନ୍ମରେ କି ଅପରାଧ କରିଥିଲି, ଏ ଜନ୍ମରେ ତୁ ମତେ ଏତେ ଶାସ୍ତି ଦେଲୁ। ତଥାପି ମୁଁ ଦିନେ କେବେ ପ୍ରତିବାଦ କରିନି। ଯଦି ତୁ ସତରେ ଅଛୁ, ତାହେଲେ ଜୀବନ ସାରା ଖୋଜୁଥିବା ମୋ ବାପା ମାଙ୍କ ସହିତ ମତେ ଭେଟ କର। ମୁଁ ତୋ ମା ନୁହଁ, ଆମେ ମୋ ମା। ବାପା ବି ଆସିଛନ୍ତି, ବାପା ଆସିଛନ୍ତି, ସମସ୍ତେ ଆସିଛନ୍ତି।
ଆଜି 20 ବର୍ଷ ତଳେ ଆତିକ ଅହମ୍ମଦ ତ ଆମ ପାଖରୁ ତତେ ଚୋରି କରି ନେଇଥିଲା। ଆମେ ତ ବାପା ମା, କିନ୍ତୁ ଭାଇ।
चल चल, मेडिकल चल।
ଭଲ ହେଇଯିବୁ।
ଆଉ ଟିକେ ଯା, ବଞ୍ଚା। ତୋ ଅପା।
आतिक अहमद।
ଆଉ ମୁଁ
ମାଲିକ ଆଡ଼କୁ ଆସୁଥିବାର ମୁଁ ଦେଖିନି। ଆରେ, କଣ ହେଇଛି ତୋର?
ଆଉ କାର୍ତ୍ତିକ ମତେ ଉଠେଇ ନଉଥିବା ବେଳେ ମୁଁ ଚେଷ୍ଟା କରିବି ପା।
ଆଖି ଖୋଲ ଅନାମିକା, ଆଖି ଖୋଲ। ହେଲେ ତୋ ବିନା ଏ ଦୁନିଆରେ ମୁଁ ପରା ଏକା। ତୋ ଛଡ଼ା କିଏ ମତେ ସବୁବେଳେ କହିବ, ତୋ ଲୁହରୁ ଅଧେ ମତେ ଦେବୁନି? କିଏ କହିବ?
ଥିଲୁ ତୁ ମୋ ଜୀବନ, ତୁ ନିଶ୍ୱାସ ଥିଲୁ ମୋର, ବଞ୍ଚିବି କେମିତି ମୁଁ, ତୁ କରିଦେଲୁ ସାତ ପର। ତୁ ନଥିଲେ କିଏ ଆଉ କହିବ କଥା ପଦେ? ତୋ ଲୁହରୁ ଅଧେ ମତେ ଦେଇ ଦେ, ତୋ ଲୁହରୁ ଅଧେ ମତେ ଦେଇ ଦେ।
ସେ ଗୋଟେ କ୍ୟାମେରା ଫୋପାଡ଼ିଛି। ଯଦି ସେ କ୍ୟାମେରାଟା ଆମକୁ ମିଳିଯିବ, ବହୁତ କିଛି ଉପକାର ହେବ। ମୁଁ ଟର୍ଚ୍ଚ ପକାଉଛି, ତମେ ଦେଖ।